ରାଉରକେଲା ଇସ୍ପାତ କାରଖାନାକୁ ଦ୍ୱିତୀୟ ରେଳ ଲାଇନ ନିର୍ମାଣ କାର୍ଯ୍ୟ ନେଇ ବରକାନୀଠାରେ ଉତ୍ତେଜନା ଏବଂ ସଙ୍ଘର୍ଷ ଘଟଣା। ଗତକାଲି ଯେଉଁ ଉତ୍ତେଜନା ଏବଂ ସଂଘର୍ଷ ଘଟିଥିଲା, ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ମୃତଦେହ ରଖି ଦ୍ୱିତୀୟ ଦିନରେ ଆନ୍ଦୋଳନ ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ଆନ୍ଦୋଳନ ଜାରି ରହିଛି। ଗତକାଲିଠାରୁ ଆନ୍ଦୋଳନ ଚାଲିଛି। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ବିଶ୍ରା ଅତିରିକ୍ତ ତହସିଲଦାର ଏ ଆକ୍ରମଣରେ ଗୁରୁତର ହୋଇଥିଲେ। ଗତକାଲି ଯେଉଁଭଳି ଭାବରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ଗ୍ରାମବାସୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ, ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା ଏବଂ ଏଥିରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ତହସିଲଦାର, ଅତିରିକ୍ତ ତହସିଲଦାର ଆକ୍ରମଣରେ ଗୁରୁତର ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆନ୍ଦୋଳନକାରୀଙ୍କ ସହ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଆଲୋଚନା ମଧ୍ୟ ଗତକାଲି ହୋଇଥିଲା, ଯାହାକି ବିଫଳ ହୋଇଥିଲା। ବିସ୍ଥାପିତ ପରିବାର ସଦସ୍ୟଙ୍କ ସମସ୍ୟା ସମାଧାନ ଏବଂ ଦାବି ପୂରଣ ନ ହେବା ଯାଏଁ ମୃତଦେହ ରଖି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ବନ୍ଧମୁଣ୍ଡା ଅଞ୍ଚଳରେ ଦୋକାନ ବଜାର ବନ୍ଦ ଥିବାବେଳେ ଆନ୍ଦୋଳନ ସ୍ଥଳରେ ପାନପୋଷ ଉପଜିଲ୍ଲାପାଳ, ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଆଲୋଚନାରୁ କୌଣସି ସୁଫଳ ମିଳୁନାହିଁ। ନିଜ ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ। ରେଲୱେ ଲାଇନ୍ କାର୍ଯ୍ୟ ସମୟରେ ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନ କରୁଥିବା ବେଳେ ଜେସିବି ମେସିନ୍ ମଡ଼ାଇ ଜଣେ ଗ୍ରାମବାସୀଙ୍କୁ ମାରି ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଏବଂ ସେହି ମୃତ ବ୍ୟକ୍ତିଙ୍କ ମର ଶରୀରକୁ ରଖି ଦ୍ୱିତୀୟ ଦିନରେ ଆଜି ଆନ୍ଦୋଳନ ଚାଲିଛି। ଅନ୍ୟପଟେ ଜେସିବି ଧକ୍କାରେ ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। ଜଣଙ୍କର ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଏ ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ମାଜିଷ୍ଟ୍ରେଟଙ୍କ ସମେତ 8 ଜଣ ପୋଲିସ, ମୋଟ 12 ଜଣ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ମଧ୍ୟ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଆକ୍ରମଣରେ ଗୁରୁତର ଥିବା ବିଶ୍ରା ଅତିରିକ୍ତ ତହସିଲଦାରଙ୍କୁ ମଧ୍ୟ ବୁର୍ଲା ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। କିନ୍ତୁ ଅନ୍ୟପଟେ ଆମେ ଦେଖିବା, ଆନ୍ଦୋଳନକାରୀ ଆନ୍ଦୋଳନରେ ରହିଛନ୍ତି, ନିଜ ଜିଦ୍ରେ ରହିଛନ୍ତି। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ, ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଜାଗା ଛାଡ଼ିବେ ନାହିଁ କିମ୍ବା ଶବ ଉଠିବ ନାହିଁ। 2 ଦିନ ହେଲା, ଆଜକୁ 2 ଦିନ ହେଲା ଏଭଳି ଶବ ରଖି ଆନ୍ଦୋଳନ କରୁଛନ୍ତି। ଶବ ପଡ଼ି ରହିଛି ଘଟଣାସ୍ଥଳରେ, ଆନ୍ଦୋଳନକାରୀ ରହିଛନ୍ତି। ଗତକାଲିଠାରୁ ଏ ଆନ୍ଦୋଳନ ସେ କରୁଛନ୍ତି। ଯେତେବେଳେ ଏମାନେ ଆନ୍ଦୋଳନ କରୁଥିଲେ ଦ୍ୱିତୀୟ ରେଳ ଲାଇନକୁ ବିରୋଧ କରି ଏବଂ ସେତିକିବେଳେ ଏ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଜେସିବି ମଡ଼ାଇ ଜଣେ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଥିବା, ମାରି ଦିଆଯାଇଥିବା ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଏ ଅଭିଯୋଗ ପରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ଚାପା ଉତ୍ତେଜନା ରହିଛି, କାହିଁକିନା ଗ୍ରାମବାସୀ ନିଜ ଜିଦ୍ରେ ଅଟଳ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଶବ ଉଠିବ ନାହିଁ କି ଧାରଣାରୁ ହଟିବେ ନାହିଁ, ତାଙ୍କର ପ୍ରତିବାଦ ଜାରି ରହିବ। ପ୍ରତିକ୍ରିୟା ରହିଛି, ଶୁଣିବା।
ମୋହନ ମାଝୀ ଏମାନଙ୍କୁ ମୋହରା ବନେଇକି ରଖିଛନ୍ତି ସେ, ଆଉ ଆମର ଆଦିବାସୀଙ୍କୁ ସେ ଶୋଷଣ କରୁଛନ୍ତି, ସେ ଜବରଦଖଲ କରୁଛନ୍ତି। ଏଇଟା ଆମର ଜାଗାଟା, କିନ୍ତୁ ଆମର ଆଦିବାସୀକୁ ସେ ଚାହୁଁଛନ୍ତି କି ସେ ଉନ୍ନତି ପାଇଁ ଚାହୁଁନାହାନ୍ତି ସେ। କିନ୍ତୁ ଏ ସରକାର କ'ଣ ଚାହୁଁଛନ୍ତି ଆମ ପାଖକୁ? ଆମକୁ ପୁରା ଦବାଇ ଦବାଇ ଚାହୁଁଛନ୍ତି। ଆମ ST quota ଆମକୁ ପୁରା ଭରେଇ ଦେଉଛନ୍ତି।
ଆମର ଦାବି ରହିଛି କି ଆମର ଯେଉଁ ବଡ଼କା ଜମି ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲା କି ଚାଷୀକୁ ଫେରାଯାଉ କିନା, ଆମେ ସେଇ ଜମି ହିଁ ଆମକୁ ଫେରେଇ ଦିଆଯାଉ କହୁଛୁ। ଆଉ ଆମର ଭାଇ ଯେଉଁ ଆମ ପାଇଁ ଯେ ଜୀବନ ଦେଇଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆମାନଙ୍କର ପାଇଁ କିଛି କମ୍ପଲସରି ତାଙ୍କ ପାଇଁ କିଛି ସୁବିଧା କରାଯାଉ, ଏହା ହିଁ ଆମର ଦାବି। କାହିଁକିନା ସରକାର
ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ଅବନୀ, ଦ୍ୱିତୀୟ ଦିନ ହେଲା ଆଜିକି ଶବ ରଖି ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ। ବାରମ୍ବାର ଆଲୋଚନା ହେଉଛି ପ୍ରଶାସନ ସହିତ, କିନ୍ତୁ ଆଲୋଚନାରେ କୌଣସି ସୁଫଳ ମିଳୁନାହିଁ, ଦାବି ପୂରଣ ହେଉନାହିଁ, ପ୍ରତିଶ୍ରୁତି ମିଳୁନାହିଁ, ଯେଉଁଥିପାଇଁ କି ନିଜ ଜିଦ୍ରେ ଅଟଳ ଅଛନ୍ତି, ଆନ୍ଦୋଳନରେ ରହିଛନ୍ତି। ଚାପା ଉତ୍ତେଜନା ମଧ୍ୟ ରହିଛି ସ୍ଥାନୀୟ ଅଞ୍ଚଳରେ। ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଏ ଆନ୍ଦୋଳନକାରୀଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କର ଆଉ କିଛି ଆଲୋଚନା ହୋଇଛି କି? ଆଲୋଚନା ମାଧ୍ୟମରେ ସମାଧାନର ବାଟ କିଛି ବାହାରୁଛି କି?
ଶକ୍ତି ଦେଖନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଉଛି। ବର୍ତ୍ତମାନ ମଧ୍ୟ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ରାଉରକେଲା ଏସ୍ପି, ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ପାନପୋଷ ଉପଜିଲ୍ଲାପାଳ ଆସିଥିଲେ, ଆଲୋଚନା କରିଛନ୍ତି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା ତାହେଲେ ବର୍ତ୍ତମାନ ବି ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ମଧ୍ୟ ମୃତଦେହ ଅଟକ ରହିଛି। ବୀରମିତ୍ରପୁର ବିଧାୟକ ଅଛନ୍ତି, ରାଜଗାଙ୍ଗପୁର ବିଧାୟକ ଅଛନ୍ତି, ତା ସହିତ ବିଭିନ୍ନ ସଂଗଠନର ନେତାମାନେ ଏଠି ପହଞ୍ଚିଛନ୍ତି ଏବଂ ଏଠି ଆନ୍ଦୋଳନ ଜାରି ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି କିପରି ସମାଧାନର ରାସ୍ତା ବାହାରିବ, କିନ୍ତୁ ସମାଧାନର ରାସ୍ତା ବାହାରୁ ନାହିଁ। ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନକାରୀମାନେ ମଧ୍ୟ ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି। ଯେଉଁ ତାଙ୍କର ସମସ୍ୟା ଅଛି, ରାଉରକେଲା ଇସ୍ପାତ କାରଖାନା ସମୟ ବିସ୍ଥାପିତ ସମୟରେ ଯେଉଁ ପରିବାର ହେଇଥିଲେ ତାଙ୍କର ଚାକିରି କଥା କୁହନ୍ତୁ, ଜମି ଫେରସ୍ତ କଥା କୁହନ୍ତୁ, ତେଣୁ ଏସବୁ ଦାବି ଯେହେତୁ ସେମାନେ ଉପସ୍ଥାପନ କରୁଛନ୍ତି ଏବଂ ମୃତକଙ୍କ ପରିବାରକୁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ସେମାନେ ଦାବି କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, କିନ୍ତୁ ସମାଧାନର ରାସ୍ତା ବାହାରୁନି। ଏଠି ବିଧାୟକ, ରାଜଗାଙ୍ଗପୁରର ବିଧାୟକ ଅଛନ୍ତି। କ'ଣ ଥିଲା ବର୍ତ୍ତମାନ ଯେଉଁ ଆଲୋଚନା ହେଇଥିଲା, କ'ଣ ହେଲା ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେଉଁ ଆଲୋଚନା କରାହେଉଥିଲା?
ଦେଖନ୍ତୁ, ବିଭିନ୍ନ ପର୍ଯ୍ୟାୟକ୍ରମେ ଆଲୋଚନା ଯେଉଁଟା ହେଉଛି, ଆମେ ଏବେ RDC ସମ୍ବଲପୁରଙ୍କ ସାଙ୍ଗରେ ଆଲୋଚନା କରାହେଇଥିଲା। ଲୋକଙ୍କର ଯେଉଁଟା ଡିମାଣ୍ଡ ଅଛି କି ଆମର ଗ୍ରାମବାସୀଙ୍କ ଡିମାଣ୍ଡ ଅଛି କି ଡିସପ୍ଲେସ୍ କମିଟିର ଡିମାଣ୍ଡ ଅଛି, ଫାର୍ଷ୍ଟ ଯେଉଁ ଇସ୍ୟୁ ପାଇଁ ଏମାନେ ଆନ୍ଦୋଳନ କରୁଥିଲେ, ବିଗତ 40 ଦିନରୁ କରୁଥିଲେ, ଯେଉଁଥିରେ ଜମି ଫେରସ୍ତ ହେବା କଥା। 2006ରେ RDC ମହୋଦୟ ଖୁଦ୍ ସିଗ୍ନେଟରୀ ଥିଲେ। ତା ସାଙ୍ଗେ ସାଙ୍ଗେ Ministry of Railways, central government, Steel and Mines central government, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ତାପରେ ଡିସପ୍ଲେସ୍, ଏଇ ଚାରିଟା ୟୁନିଟ୍କୁ ନେଇକି ଆମ RSP ଚାରିଟା ୟୁନିଟ୍କୁ ନେଇକି ଆମର ଏଠି ଆଲୋଚନା ହେଇଥିଲା। ଆଲୋଚନା କଲା ପରେ ତାଙ୍କର ଗୋଟେ ଜିନିଷ ହେଇଥିଲା କି ଆମର ଯେଉଁ ଅନୟୁଟିଲାଇଜ୍ ଲ୍ୟାଣ୍ଡ ଅଛି, 19,000 କେତେ ଏକର ଯେଉଁଟା ଏକ୍ୱାୟାର କରାହେଇଥିଲା RSP ପାଇଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ, 6,000 ଅନୟୁଟିଲାଇଜ୍ ଲ୍ୟାଣ୍ଡ ଅଛି, ତାକୁ ଲୋକଙ୍କୁ ଫେରସ୍ତ କରାଯିବା କଥା। ଫେରସ୍ତ କରିବାରେ ଯାହା ବି କାନୁନ ବାଧା ଅଛି କି ଯାହା ହେବା କଥା ସବସିକ୍ୱେଣ୍ଟ ଡେଜ୍ରେ କରିକି ଦେବୁ କହିକି କହିଥିଲେ। ହାୟର ଲେଭେଲ୍ କମିଟି ବି ଗୋଟେ ହେଇଥିଲା, କିନ୍ତୁ ପରବର୍ତ୍ତୀ କାଳରେ ସେଇଟା ଚୁପ୍ ହେଇକି ରହିଥିଲେ। ସେଇ କଥା ଯେତେବେଳେ ଏଇଠି ଆମେ ଆଲୋଚନା କରିଥିଲୁ, ଆମର ADM ଆସିଥିଲେ, DIG ଆସିଥିଲେ, SP ଆସିଥିଲେ, ବାକି ଯେଉଁମାନେ ଆଲୋଚନା କଲେ, ଆମେ କହିଲୁ କମ୍ପିଟେଣ୍ଟ ଅଥରିଟିଙ୍କୁ କୁହନ୍ତୁ। ମଝିରେ ଆମ ଡିସପ୍ଲେସ୍ କମିଟି ଯାଇକି ମାନ୍ୟବର ରେଭିନ୍ୟୁ ମିନିଷ୍ଟରକୁ ରାଉରକେଲାରେ ଭେଟ ହୋଇଥିଲେ, ଭୁବନେଶ୍ୱରରେ ବି ଭେଟ ହୋଇଥିଲେ, କିନ୍ତୁ କିଛି ଜିନିଷ ଆମର ବାହାରି ନଥିଲା ସଲ୍ୟୁସନ୍। ଏବେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି RDC ମହୋଦୟ କହିଲେ କି ଏଇ ବିଷୟରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରିକି RPDSC meeting ଦେଖନ୍ତୁ, 2019ରୁ ଏଭ୍ରି କ୍ୱାର୍ଟରଲି ହେବା କଥା, ଏବେ 5 ବର୍ଷରୁ ବେଶୀ ହେଲା ହେଇନି। ତ ସେଇଟା କରିବେ, ଲୋକଙ୍କୁ ଏସ୍ୟୋର କରିବେ। ଲୋକ ନିଜେ ଫାଷ୍ଟ ଏସ୍ୟୋର ହୁଅନ୍ତୁ। ଅନରେଷ୍ଟ ସିଚୁଏସନ୍ ଯେତେବେଳେ ଆସେ, ପ୍ରଶାସନର ଦାୟିତ୍ୱ ହୁଏ କି ସେ ଲୋକଙ୍କର ଯେଉଁଟା ଇଏ ଅବିଶ୍ୱାସର ଯେଉଁଟା ମାହୋଲ ହେଇଛି, ତାକୁ ବିଶ୍ୱାସର ମାହୋଲ ଆଣିବା ସରକାରଙ୍କ ଦାୟିତ୍ୱ। ସେଇ ଆକାରରେ ଏବେ RDCଙ୍କ ସାଙ୍ଗରେ ଆଲୋଚନା କରାହେଲା। ଏବେ ଗ୍ରାମବାସୀମାନେ ଡିସପ୍ଲେସ୍ କମିଟି ସେମାନେ ଆଲୋଚନା କରିବେ। ଆଲୋଚନା କଲା ପରେ ସେମାନେ ତାଙ୍କର ବକ୍ତବ୍ୟ ଦେବେ। ଆମେ ଚାହୁଁଛୁ କି ଯାହା ଲୋକଙ୍କର ଜମି ଏଇଟା ଗଭର୍ଣ୍ଣମେଣ୍ଟ ନେଇକି ରଖିଛି, RSP ନେଇକି ରଖିଛି, ତାକୁ ଫେରସ୍ତ କରାଯାଉ, କାହିଁକି ଲିଗାଲି ଲୋକମାନେ ରାଇଟ୍ ଅଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ତା ସାଙ୍ଗେ ସାଙ୍ଗେ ଯେଉଁଟା ହତ୍ୟା ହେଲା କି ଦୁର୍ଘଟଣା ହେଲା, ତାର ତଦନ୍ତ କରାଯାଉ। ଯେଉଁମାନେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଅଛନ୍ତି, ଆଡ଼ମିଟ୍ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରାଯାଉ। ତା ସାଙ୍ଗେ ସାଙ୍ଗେ ଯିଏ ମୃତ୍ୟୁ ହେଇଛି ସେ ଲୋକର ପରିବାର ବର୍ଗ ଯାହା ଡିମାଣ୍ଡ କରୁଛନ୍ତି, ସେଇଟା ଚାକିରି ହେଉ କି ଫାଇନାନ୍ସିଆଲ ଆସିଷ୍ଟାନ୍ସ ହେଉ, ତାଙ୍କୁ ନେଇକି କନଫିଡେନ୍ସ ନେଇକି ତାଙ୍କୁ ଦିଆଯାଉ ଆଉ ଯଥାଶୀଘ୍ର ଏଇ ଅନରେଷ୍ଟ ସିଚୁଏସନ୍ ତାକୁ ସମାଧାନ କରନ୍ତୁ। ଏଇଟା ସରକାର ପାଖରେ ଆମର ନିବେଦନ ଅଛି।
ନିଶ୍ଚିତ ଭାବରେ କ'ଣ ଦାବି ରହିଛି?
ଦେଖନ୍ତୁ, ଯାହା ଆମର ଦାବି ଥିଲା ଯେ ଆମର ଭାଇଟା ତ ଏକା ଚାଲିଯାଇଛି, ତାଙ୍କର କ୍ଷତିପୂର୍ଣ୍ଣ ଯାହା ପାଇବା କଥା, ଯେହେତୁ ସେ ବୟସରେ ବହୁତ ୟଙ୍ଗ ଥିଲେ, ସେଇ ହିସାବରେ ସେ ଯୁବକ ବାବଦରେ ତାଙ୍କର ବହୁତ ଜୀବନ ସାରା ତାଙ୍କର ଥିଲା ଏଜ୍ଟା, ସେଥିଲାଗି ତାଙ୍କର ପରିବାର ଲୋକ ବି ଅଛନ୍ତି, ସେ ଚାଷୀ ଜଣେ ଥିଲେ, ସେଥିଲାଗି ତାଙ୍କର ଯାହା ଡିମାଣ୍ଡ ଥିବ, ଚାକିରି ହଉ କି ତାଙ୍କର କମ୍ପେନସେସନ୍, ସେଇଟା ତାଙ୍କୁ ମିଳୁ। ଏବଂ ଲୋକଙ୍କର ଯାହା ଦାବି ଅଛି କି ଏଇଠି ଯାହା ରେଲୱେର କାମ ହେଉଛି ସେଲ୍ କର୍ତ୍ତୃପକ୍ଷ ତରଫରୁ, ସେଇଟାକୁ ବନ୍ଦ କରିବା ପାଇଁ RDC ତରଫରୁ ଯାହା ବି କନଭରସେସନ୍ ହେଲା, ସମସ୍ତେ ଶୁଣିଲେ। ଏବଂ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି କି ଏଇଠି ସେମାନେ ମିଟିଂ ବାବଦରେ କହିଲେ ଗୋଟେ ମାସ ପରେ ସେ ତାଙ୍କର ମିଟିଂରେ ଡାକିବେ, ଆମେ ବିଧାୟକ ମାନେ ବି ସେଠି ଉପସ୍ଥିତ ଥିବୁ। ଆଉ ଏବେ ଯାହା ବି ଅଛି ଲୋକମାନେ ସେମାନେ ତାଙ୍କର କଥାଟା ଫାଇନାଲ୍ ଡିସିଜନ୍ ସେମାନେ ଦେବେ, କିନ୍ତୁ ଆଗାମୀ ସମୟରେ ଏଇସବୁ ଦୁର୍ଘଟଣା, ଏଇସବୁ ଘଟଣାଟା ନ ହଉ, ସେଇଟା ସରକାର ସେଇଟା ସୁନିଶ୍ଚିତ କରନ୍ତୁ, ନହେଲେ ଆଦିବାସୀମାନେ କେଉଁଠି ଯିବେ? ଆଜି ଦୁଃଖର କଥା କି ଏଇଠି ମୋହନ ମାଝୀ ଅଛନ୍ତି ସେ ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କ ତରଫରୁ କ'ଣ ଆଦିବାସୀ ଥାଇକରି ତାଙ୍କର କିଛି ଦରଦ ନାହିଁ। ସେଇଟା କଥା ଆମେ ନିଶ୍ଚିତ ଭାବେ ଆମର ବିଧାନସଭାରେ ଉପସ୍ଥାପନ କରିବା। ଆଗାମୀ ସମୟରେ ଯଦି ସରକାର ନ ଚେତେଇବେ ହେଲେ ଆମେ ଏଟାକୁ ଲୋକଲୋଚନକୁ ଆସିବା। ଆଉ ଆପଣମାନେ ଅଛନ୍ତି ଗୋଟେ ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ନିବେଦନ ଅଛି କି ଏଇଟା ଖବରକୁ ମାନେ
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ଆନ୍ଦୋଳନ ଜାରି ରହିଛି, ମୃତଦେହ ଅଟକ ରଖିକି ଆନ୍ଦୋଳନ ଜାରି ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଉଛି, କିନ୍ତୁ ଆନ୍ଦୋଳନକାରୀମାନେ ଜିଦ୍ରେ ଅଟଳ ଅଛନ୍ତି।
ବିଭିନ୍ନ ପର୍ଯ୍ୟାୟରେ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଉଛି, କିନ୍ତୁ କୌଣସି ସମାଧାନ ବାହାରୁନି, ଆଲୋଚନାରୁ କୌଣସି ସୁଫଳ ମିଳୁନି।
ଯେଉଁ ସମସ୍ୟା ତାଙ୍କର
ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।